ହ୍ୟାଲୋ, ନମସ୍କାର। ଆଜି ମୁଁ ପାଳଙ୍ଗ ଶାଗ ପତୁଆ ବନାଉଛି। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ବାଛି ଧୋଇ ଦେଇଛି। କେବଳ ଶାଗର ପତ୍ରକୁ ନେଇଛି, ତାର ଡାଙ୍ଗ ବାହାର କରିଦେଇଛି। ଏହି ଶାଗକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ 10ରୁ 12 କୋଷା ରସୁଣ ଆଉ ଗୋଟେ ପିଆଜକୁ ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ସରୁ ସରୁ ଆଳୁ କାଟି ନେଇଛି। ଏହାକୁ ମୁଁ ପାଣିରେ ଦେଇଦେଇଛି, କାହିଁକିନା କଳା ପଡ଼ିବନି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ପକାଇବା ଜିରା। ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ଆମେ ଏଥିରେ 2ଟି କଞ୍ଚା ଲଙ୍କାର ଫାଳ ପକାଇବା। ଏବେ ଏଥିରେ ଆମେ ରଖିଥିବା ଶାଗ ପେଷ୍ଟକୁ ପକାଇବା ଏବଂ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ପକାଇବା 2 ଚାମଚ ସୋରିଷର ପେଷ୍ଟ, ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ 5 ମିନିଟ୍ କଷି ନେବା। ଏବେ ଆମେ ପାଣିରେ ରଖିଥିବା ଆଳୁକୁ ବାହାର କରିନେବା। ଏହି ଆଳୁକୁ ଆମେ ଶାଗରେ ପକାଇବା। ଶାଗ ସହିତ ଆଳୁକୁ ଭଲ ଭାବେ ମିକ୍ସ କରିବା। ଏହି ମିକ୍ସଚରକୁ ଆମେ ପ୍ୟାନ୍ର ମଝି ଅଂଶକୁ ରଖିଦେବା। ଏବେ ଆମେ ଏଥିରେ ଘୋଡ଼ଣା ଘୋଡ଼ାଇ ଦେବା ଏବଂ 5 ମିନିଟ୍ ଏମିତି ତାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣା ବାହାର କରିବା ଏବଂ ଶାଗକୁ ଏପଟ ସେପଟ କରିଦେବା। ପୁଣି ଶାଗକୁ ମଝି ଅଂଶକୁ ନେଇ ଆମେ ପୁଣି 5 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼ାଇ ଦେବା। 5 ମିନିଟ୍ ହେଲା ପରେ ଆମେ ତାକୁ ଘୋଡ଼ଣା ବାହାର କରିବା। ଦେଖନ୍ତୁ, ଏବେ ଶାଗ ଆଳୁରୁ ପାଣି ପୁରା ଶୁଖିଲା ଶୁଖିଲା ହେଇଗଲାଣି, ମାନେ ଆମର ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମର ପତୁଆ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପାଳଙ୍ଗ ଶାଗର ପତୁଆ, ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ ଆଉ ପଖାଳରେ ମଧ୍ୟ ଖାଇପାରିବେ। ଆଜିର ଏଇ ପାଳଙ୍ଗ ଶାଗ ପତୁଆ କେମିତି ଆପଣଙ୍କୁ ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ମୁଁ ରହିଲି, ଜୟ।